ଜେଲରେ ଚାଲିଛି ଗୀତା ଲେଖା। ଇନ୍ଦ୍ରାଣୀ ମୁଖାର୍ଜୀ ବହୁଚର୍ଚ୍ଚିତ ନା ସିନା ବୋରା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ ନେଇ ଏବେ ଏମିତି କିଛି ଚର୍ଚ୍ଚା ଜୋର ଧରିଛି, କାହିଁକି ନା ଇନ୍ଦ୍ରାଣୀ ଜେଲ ଭିତରେ ଲେଖିଛନ୍ତି ଗୀତା ଏବଂ ଗୀତାକୁ ଇଂରାଜୀରେ ଅନୁବାଦ ସେ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି, ଇନ୍ଦ୍ରାଣୀ ମୁଖାର୍ଜୀ ବର୍ତ୍ତମାନ ସୁଦ୍ଧା 700 ଶ୍ଲୋକର ଇଂରାଜୀ ଅନୁବାଦ କରିସାରିଛନ୍ତି ଏବଂ ଗୀତାର 700 ଶ୍ଲୋକକୁ ଜେଲରେ ବସି ଅନୁବାଦ କରିବା ପରେ ଇନ୍ଦ୍ରାଣୀ ମୁଖାର୍ଜୀ ବର୍ତ୍ତମାନ ସମୟରେ ଆଶା ବାନ୍ଧିଛନ୍ତି ନିଜ ପୁସ୍ତକ ପ୍ରକାଶ କରିବା ପାଇଁ। ଏବଂ ଗୀତାର ଯେଉଁ ଟ୍ରାନ୍ସଲେସନ ସେ କରିଛନ୍ତି ଇଂରାଜୀରେ, ଯେଉଁ ଶ୍ଲୋକମାନଙ୍କୁ ସେ ଇଂରାଜୀରେ ଅନୁବାଦ କରିଛନ୍ତି, ତାକୁ ସେ ଟ୍ରାନ୍ସଲେଟ୍ କରିସାରିଛନ୍ତି ଏବଂ ପୁସ୍ତକ ପ୍ରକାଶନ କରିବା ପାଇଁ ଇଂରାଜୀ ଭାଷାରେ ସେ ଅନୁମତି ମାଗିଛନ୍ତି ଏବଂ ଏନେଇ କୋର୍ଟ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ବିଧିବଦ୍ଧ ଭାବରେ ସେ ଏଥିପାଇଁ ଆବେଦନ କରିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇନ୍ଦ୍ରାଣୀ ମୁଖାର୍ଜୀ ନିଜ ପୁସ୍ତକ ପ୍ରକାଶନ ଏବଂ ବିକ୍ରିରୁ ଯେଉଁ ଅର୍ଥ ରୋଜଗାର କରିବେ, 50% ଅର୍ଥ ସେ ଇସ୍କନ ମନ୍ଦିରକୁ ଦାନ କରିବେ ଏବଂ ଆଉ କିଛି ଅର୍ଥ ଯେଉଁ ଅସହାୟ ମହିଳାମାନେ ଅଛନ୍ତି, ବିଶେଷ ଭାବରେ ଯେଉଁ ମହିଳାମାନେ ଜେଲରୁ ମୁକୁଳିଛନ୍ତି ବା ଜେଲ ଭିତରେ ଅଛନ୍ତି, ସେମାନଙ୍କ ବିକାଶ କ୍ଷେତ୍ରରେ ବିନିଯୋଗ କରାଯିବ। ଇନ୍ଦ୍ରାଣୀ ମୁଖାର୍ଜୀଙ୍କର ଏମିତି କିଛି ଢଙ୍ଗରେ ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସିଛି। ବିଧିବଦ୍ଧ ଭାବରେ ତାଙ୍କର ଓକିଲଙ୍କ ତରଫରୁ ମଧ୍ୟ ଏଭଳି କିଛି ସୂଚନା ମିଳିସାରିଛି। ଇନ୍ଦ୍ରାଣୀ ମୁଖାର୍ଜୀ ହେଉଛନ୍ତି ବହୁଚର୍ଚ୍ଚିତ ସିନା ବୋରା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ। 2012 ମସିହାରେ ସିନା ବୋରା ନିଖୋଜ ହୋଇଥିଲେ ଏବଂ ତାଙ୍କ ହତ୍ୟା ହୋଇଥିଲା। ପରବର୍ତ୍ତୀ ସମୟରେ ଅଗଷ୍ଟ 2015ରେ ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ ଗିରଫ କରାଯାଇଥିଲା ଏବଂ ଇନ୍ଦ୍ରାଣୀ ମୁଖାର୍ଜୀ ନିଜର ଜୀବନକାଳ ମଧ୍ୟରେ ଅନେକ ସମୟରେ ଚର୍ଚ୍ଚିତ ହୋଇ ରହିଥିଲେ। ଅନେକ ଘଟଣା ତାଙ୍କୁ ବିବାଦୀୟ କରିଥିଲା। ନିଜର ବୈବାହିକ ଜୀବନଠାରୁ ଆରମ୍ଭ କରି ବ୍ୟକ୍ତିଗତ ଜୀବନ ଏବଂ ପ୍ରଫେସନାଲ ଲାଇଫରେ ମଧ୍ୟ ତାଙ୍କର କାର୍ଯ୍ୟଶୈଳୀ ବେଶ ବିବାଦୀୟ ଥିଲା। କିନ୍ତୁ ସବୁବେଳେ ଚର୍ଚ୍ଚିତ ଥିବା ଇନ୍ଦ୍ରାଣୀ ମୁଖାର୍ଜୀ 2002 ମସିହାରେ ସବୁଠୁ ଅଧିକ ଚର୍ଚ୍ଚାକୁ ଆସିଥିଲେ, ଯେତେବେଳେ ସେ ପିଟର ମୁଖାର୍ଜୀଙ୍କୁ ବିବାହ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅନେକ ବାଦ ବିବାଦ ମଧ୍ୟ ଦେଇ ସେ ଗତି କରିଛନ୍ତି। ଇନ୍ଦ୍ରାଣୀ ମୁଖାର୍ଜୀ ଥିଲେ ଏଭଳି ଜଣେ ମହିଳା, ଯିଏ ସବୁବେଳେ ରଙ୍ଗୀନ ଅନ୍ଦାଜରେ ରହିବାକୁ ପସନ୍ଦ କରୁଥିଲେ। ନିଜର ଖାଦ୍ୟପେୟ, ପୋଷାକ ପତ୍ର ଠାରୁ ଆରମ୍ଭ କରି ହାଇ ପ୍ରୋଫାଇଲ ଲାଇଫଷ୍ଟାଇଲ ତାଙ୍କୁ ସବୁବେଳେ ଚର୍ଚ୍ଚିତ ରଖିଥିଲା। କିନ୍ତୁ ଇନ୍ଦ୍ରାଣୀ ମୁଖାର୍ଜୀ ଘଟଣାକ୍ରମରେ ଏକ ହତ୍ୟା ମାମଲାରେ ଛନ୍ଦି ହୋଇ ଏବେ ଜେଲରେ ଅଛନ୍ତି ଏବଂ ସବୁଠାରୁ ଚାଞ୍ଚଲ୍ୟକର କଥା, ସବୁଠାରୁ ଆଶ୍ଚର୍ଯ୍ୟର କଥା କୁହାଯାଇପାରେ ଯେ ଇନ୍ଦ୍ରାଣୀ ମୁଖାର୍ଜୀ, ସିନା ବୋରା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ, ଯିଏ ଜେଲରେ ବିଚାର ବିଭାଗୀୟ ହାଜତରେ ଅଛନ୍ତି, ସେ ହାଜତରେ ଥାଇ ଗୀତାର ଇଂରାଜୀ ଅନୁବାଦନ କରିଛନ୍ତି ଏବଂ 700 ଶ୍ଲୋକକୁ ସେ ଇଂରାଜୀରେ ଲେଖି ସାରିଛନ୍ତି। ଏଭଳିକି ପୁସ୍ତକ ପ୍ରକାଶନ କରିବା ପାଇଁ କୋର୍ଟଙ୍କ ଅନୁମତି ମାଗିବାକୁ ଯିବେ ଇନ୍ଦ୍ରାଣୀ ମୁଖାର୍ଜୀ। ନିଜ ଜୀବନ କାଳ ଭିତରେ ବେଶ ବିବାଦୀୟ ଥିବା, ଅନେକ ସମୟରେ କେତେବେଳେ ଚର୍ଚ୍ଚିତ ଥିବା, କେତେବେଳେ ହତ୍ୟାକାଣ୍ଡକୁ ନେଇ, କେତେବେଳେ ବୈବାହିକ ଜୀବନକୁ ନେଇ, କେତେବେଳେ ଦୁର୍ନୀତିକୁ ନେଇ, ପୁଣି କେତେବେଳେ ନିଜର ରଙ୍ଗୀନ ଲାଇଫଷ୍ଟାଇଲକୁ ନେଇ ସବୁବେଳେ ଚର୍ଚ୍ଚିତ ଥିଲେ ଇନ୍ଦ୍ରାଣୀ ମୁଖାର୍ଜୀ। କିନ୍ତୁ ଘଟଣାକ୍ରମରେ ସେ ଏବେ ଧର୍ମ ପଥରେ ଆଗେଇଛନ୍ତି, ଗୀତାର ପ୍ରଚାରକ ସାଜିଛନ୍ତି ଇନ୍ଦ୍ରାଣୀ ମୁଖାର୍ଜୀ। ତେବେ କିଛି ମାସ ତଳର ଇନ୍ଦ୍ରାଣୀ ମୁଖାର୍ଜୀ, କିଛି ବର୍ଷ ତଳର ଇନ୍ଦ୍ରାଣୀ ମୁଖାର୍ଜୀ ଏବଂ ଆଜିକାର ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ଭିତରେ କ'ଣ ରହିଛି ତଫାତ୍? କାହିଁକି ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ଗୀତା ଅନୁବାଦନକୁ ନେଇ ଚର୍ଚ୍ଚା ଜୋର ଧରିଛି, ସେ ବିଷୟରେ ଯଦି ଅବଗତ କରିବା ପାଇଁ ମୁଁ ଆପଣଙ୍କୁ ଚାହିଁବି। ଏମିତି କିଛି ଚିତ୍ର ଥିଲା ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ ନେଇ, ସେ ଥିଲେ କ'ଣ ଏବଂ ବର୍ତ୍ତମାନ ଅଛନ୍ତି କ'ଣ। ମିସେସ୍ ମୁଖାର୍ଜୀ ମର୍ଡରର ଅଭିଯୋଗରେ ଅଛନ୍ତି ଜେଲରେ। ହତ୍ୟା ଅଭିଯୁକ୍ତ ଇନ୍ଦ୍ରାଣୀ ମୁଖାର୍ଜୀ ବର୍ତ୍ତମାନ ସମୟରେ ପାଲଟି ଯାଇଛନ୍ତି ଗୀତାର ପ୍ରଚାରକ, ଅର୍ଥାତ୍ ହିନ୍ଦୁ ଧର୍ମ ଚେତନା ଏବଂ ଭାବନାର ପ୍ରଚାର କରୁଛନ୍ତି। ହିନ୍ଦୁ ଧର୍ମଗ୍ରନ୍ଥ ଗୀତାକୁ ସେ ଇଂରାଜୀରେ ଅନୁବାଦ କରି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। କେଉଁଠି ନା କେଉଁଠି ହତ୍ୟା, ନିଜର ଅଭିଯୋଗ ଯାହା ବି ରହିଛି ତାଙ୍କ ବିରୋଧରେ, ଜେଲ ଦଣ୍ଡ ଭିତରେ ସେ ଗୀତାର ପ୍ରଚାରକ ସାଜିବା ପାଇଁ ଉଦ୍ୟମ କରିଛନ୍ତି ବର୍ତ୍ତମାନ ସମୟରେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଯଦି ଦେଖିବା, ବିବାହକୁ ନେଇ ସବୁବେଳେ ଚର୍ଚ୍ଚିତ ଥିଲେ ଇନ୍ଦ୍ରାଣୀ ମୁଖାର୍ଜୀ। ତିନୋଟି ବିବାହ କରିସାରିଥିଲେ। ପ୍ରଥମ 1991 ମସିହାରେ ସିଦ୍ଧାର୍ଥ ଦାସଙ୍କୁ ବିବାହ କରିଥିଲେ, ପରେ ସଞ୍ଜୀବ ଖନ୍ନାଙ୍କୁ ଏବଂ 2002 ମସିହାରେ ପିଟର ମୁଖାର୍ଜୀଙ୍କୁ ବିବାହ କଲେ ଇନ୍ଦ୍ରାଣୀ ମୁଖାର୍ଜୀ। ଏବଂ ସବୁବେଳେ ତାଙ୍କର ବୈବାହିକ ଜୀବନର ଏ ସାପସିଢ଼ି ଖେଳକୁ ନେଇ ସେ ଚର୍ଚ୍ଚିତ ଥିବାବେଳେ ବର୍ତ୍ତମାନ ଏବେ ସେ ଧର୍ମ ପଥରେ ଆଗଉଛନ୍ତି। ବୈବାହିକ ଜୀବନରେ ଅନେକ ଅସନ୍ତୁଷ୍ଟି, ଅନେକ ଦ୍ୱନ୍ଦ୍ୱ, ମତାନ୍ତର, ମନାନ୍ତର ତାଙ୍କୁ ଗୋଟିଏ ପରେ ଆଉ ଗୋଟିଏ ବୈବାହିକ ଜୀବନକୁ ଟାଣି ନେଇଛି। କିନ୍ତୁ ଏବେ ସେ ସାମାଜିକ ଜୀବନ, ନିଜର ବୈବାହିକ ଜୀବନ, ନିଜର ଗାର୍ହସ୍ଥ୍ୟ ଜୀବନ ଅପେକ୍ଷା ଧର୍ମ ପଥରେ ଯିବାକୁ ଆଗେଇ ଆସିଛନ୍ତି। ଆଉ ଏକ ବଡ଼ ତଫାତ ମଧ୍ୟ ଇନ୍ଦ୍ରାଣୀ ମୁଖାର୍ଜୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି ଏବଂ ତାହା ହେଉଛି ରଙ୍ଗୀନ ଜୀବନ ଏବଂ ମୋକ୍ଷ ଓ ଶାନ୍ତିର ବର୍ତ୍ତମାନ ଚିନ୍ତନ। ରଙ୍ଗୀନ ଅନ୍ଦାଜରେ ସବୁବେଳେ ଇନ୍ଦ୍ରାଣୀ ମୁଖାର୍ଜୀ ରହୁଥିଲେ। କେତେବେଳେ ତାଙ୍କ ଫଟୋ ପବ୍ରୁ ଆସୁଥିଲା ତ କେତେବେଳେ ବିଭିନ୍ନ ରଙ୍ଗୀନ ମାହୋଲରୁ ଆସୁଥିଲା, ପାର୍ଟି ଏନ୍ଜୟ କରୁଥିଲେ, ଏମିତିକି ଅନେକ ହାଇ ପ୍ରୋଫାଇଲ ଲାଇଫଷ୍ଟାଇଲକୁ ସେ ମେଣ୍ଟେନ୍ କରୁଥିଲେ, ଯାହାକୁ ନେଇ ସେ ସବୁବେଳେ ଚର୍ଚ୍ଚିତ ରହୁଥିଲେ। କିନ୍ତୁ ଇନ୍ଦ୍ରାଣୀ ମୁଖାର୍ଜୀ ବର୍ତ୍ତମାନ ସମୟରେ ସେ ସବୁକୁ ଛାଡ଼ି ଧର୍ମ ଏବଂ ମୋକ୍ଷର କଥା ଚିନ୍ତା କରୁଛନ୍ତି। ଇଏ ହେଉଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଫାତ୍। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, କର୍ପୋରେଟ ଲେଡି କୁହାଯାଉଥିଲା ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ। ଅବଶ୍ୟ ନିଜର ପ୍ରଫେସନାଲ ଲାଇଫର ମଧ୍ୟ ସେ ଅନେକ ବାଦ ବିବାଦ ଦେଇ ଗତି କରିଛନ୍ତି, କିନ୍ତୁ ଏହି କର୍ପୋରେଟ ଲେଡି ତିନି ତିନି ଜଣ କର୍ପୋରେଟ ସେକ୍ଟରର ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ବିବାହ କଲେ। ପରବର୍ତ୍ତୀ ସମୟରେ କିନ୍ତୁ ଆଜି ସେ ପାଲଟି ଯାଇଛନ୍ତି କୃଷ୍ଣ ଭକ୍ତ ଏବଂ ଗୀତାର ଅନୁବାଦ କରିବା ପରେ ଯେଉଁ ଅର୍ଥ ଆସିବ, ସେ କୃଷ୍ଣଙ୍କ ପାଇଁ ଏବଂ ଇସ୍କନ ଗ୍ରୁପ ପାଇଁ ମଧ୍ୟ ଦାନ କରିବେ ବୋଲି ବର୍ତ୍ତମାନ ସମୟରେ ପ୍ରାଥମିକ ସୂଚନା ମିଳିଛି। ଏମିତି କିଛି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରୁଛି। ଏବଂ ଇନ୍ଦ୍ରାଣୀଙ୍କର ଯେଉଁ ଅନ୍ଦାଜ, ପାପର ଧର୍ମଯାତ୍ରା, ପାପରୁ ଧର୍ମଯାତ୍ରା କୁହାଯାଇପାରେ, କାହିଁକି ନା ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ଉପରେ ଲାଗିଛି ସଙ୍ଗୀନ ଆରୋପ, ହତ୍ୟା ଅଭିଯୁକ୍ତ। କିନ୍ତୁ ସେ ଏବେ ଜେଲ୍ ଭିତରେ ଲେଖିଛନ୍ତି ଗୀତା ଏବଂ ଗୀତାର ଇଂରାଜୀ ଅନୁବାଦ କରି ସେ ଏବେ ଚର୍ଚ୍ଚିତ ହୋଇଛନ୍ତି।